ବିନା ଟେଣ୍ଡରରେ NC High School, Bhadrak High School, Girls ହାଇସ୍କୁଲର ନିର୍ମାଣ କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାରେ ପୂର୍ତ୍ତ ବିଭାଗ। ଜାଲ ବିଲ୍ କରି ଅର୍ଥ ହଡପର ଅଭିଯୋଗ ଆଣିଲା କଂଗ୍ରେସ। ଭଦ୍ରକ ପୌରାଞ୍ଚଳର କେତେକ ବିଦ୍ୟାଳୟରେ ଏବେ ନିର୍ମାଣ କାର୍ଯ୍ୟ ଚାଲିଛି। ବିଶେଷ କରି ପୁରୁଣା ବଜାର ନାରାୟଣ ଚନ୍ଦ୍ର High School, Bhadrak High School, Girls ହାଇସ୍କୁଲରେ ଚାଲିଥିବା ନିର୍ମାଣ କାର୍ଯ୍ୟ କିଏ କରୁଛି ଓ କେଉଁ ସରକାରୀ ଗାଇଡଲାଇନ ଅନୁଯାୟୀ ଚାଲିଛି, ତାହା କେହି ଜାଣିପାରୁନାହାନ୍ତି। ଏପରିକି ଜିଲ୍ଲା ଶିକ୍ଷା ବିଭାଗର ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଉକ୍ତ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅବଗତ ନାହାନ୍ତି। ଏ ସମସ୍ତ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଛି ବୋଲି ଜଣାପଡ଼ିବା ପରେ ବୁଧବାର କଂଗ୍ରେସ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ମହାପାତ୍ରଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ କଂଗ୍ରେସ ନେତୃମଣ୍ଡଳୀଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଘାବରେଇ ଯାଇଥିଲେ। ସ୍ୱୀକାର କରିଥିଲେ ଯେ ଏହି କାମ ପାଇଁ ଟେଣ୍ଡର ହୋଇନାହିଁ, ପରେ ଟେଣ୍ଡର ହେବ। ତେଣୁ ଏପରି ବେଆଇନ ନିର୍ମାଣ କାର୍ଯ୍ୟରେ ଏକ ବଡ଼ ଘୋଟାଲା ହୋଇଥିବାର ସନ୍ଦେହ ପ୍ରକାଶ କରିଛନ୍ତି ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତି, ପ୍ରାକ୍ତନ କାଉନସିଲର ଅଶରଫ ଅଲି ଖାଁ, ଦିଲୀପ ନାୟକ, ଅବଦୁଲ ମୁକିଲ ଖାଁ, ରଞ୍ଜନ ଜେନା ପ୍ରମୁଖ ଅଭିଯୋଗ କରିଛନ୍ତି। ସେମାନେ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ଯେ ଆମେ ବିକାଶ ବିରୋଧୀ ନୁହେଁ, ଆମ ବିଦ୍ୟାଳୟର ଉନ୍ନତିକୁ ସ୍ୱାଗତ କରୁଛୁ, କିନ୍ତୁ ସରକାରୀ ନିୟମାନୁଯାୟୀ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲଗାଇ ଏହି କାର୍ଯ୍ୟ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।